Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତା'ର synonyms, same word, antonyms, different word, picture with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ବ୍ୟାଙ୍କିଙ୍ଗ, ରେଲୱେ, SSC OSSSC ପାଇଁ, ତାହେଲେ ତୁମେମାନେ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ବ୍ୟାଚେସ୍ରେ ଜଏନ୍ କରିପାରିବ। ଆଉ ଯେଉଁଥିରେ କି ଯଦି ଅନଲାଇନ୍ ବ୍ୟାଚେସ୍ରେ ତୁମେ ଜଏନ୍ କରିବ, ଯେଉଁଥିରେ ତୁମେମାନେ ପାଇପାରିବ 30% up to 30% off। ଆଉ ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଜିର ଫର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ପ୍ୟାରେନିଆଲ୍। ଓକେ, ପ୍ୟାରେନିଆଲ୍ ମିନ୍ସ କ'ଣ ଯଦି ଆମେ ଦେଖିବା, ପ୍ୟାରେନିଆଲ୍ ମିନ୍ସ ଚିରସ୍ରୋତା। Okay, lasting a very long, ଯିଏ ହେଉଛି ବହୁତ ଲଙ୍ଗ୍ ସମୟ ଧରିକି ଲାଷ୍ଟିଂ କରିପାରେ, ତାକୁ ଆମେ କହିବା ଚିରସ୍ରୋତା। ଓକେ, ସିନୋନିମ୍ସ କ'ଣ ହେବ? କଣ୍ଟିନ୍ୟୁଆଲ୍, ଇଟର୍ନାଲ୍, ପରସିଷ୍ଟାଣ୍ଟ। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଏଣ୍ଡିଂ ହେଇଯିବ, ଟେମ୍ପରାରୀ ପିରିୟଡ଼ ପାଇଁ ରହିବ, ending, temporary or terminating. Flooding is a perennial problem for people living by the river sides. ଯେଉଁମାନେ ରିଭର ସାଇଡ଼୍ରେ ରହୁଥାନ୍ତି, ସେମାନଙ୍କ ପାଇଁ ଯଦି ଦେଖିବା, ଫ୍ଲଡ୍ ସିଚୁଏସନ୍ ଗୋଟେ perennial problems. Okay, rose is a perennial plants, cactus is a perennial plants, ମାନେ କ'ଣ? ଯେଉଁଟାକି long lasting plants. Mickey Mouse remain a perennial favourite. ତ ପ୍ୟାରେନିଆଲ୍ ମିନ୍ସ କ'ଣ? Continual, eternal or persistent, long duration ପାଇଁ ଯାହା ଷ୍ଟେ କରିବ, ତାକୁ ଆମେ କହିବା କ'ଣ? ପ୍ୟାରେନିଆଲ୍। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ ୱାର୍ଡ଼ସ୍ କ'ଣ ଅଛି? ରେମୋନଷ୍ଟ୍ରେଟ୍। ରେମୋନଷ୍ଟ୍ରେଟ୍ ମିନ୍ସ କ'ଣ? ଆମେ ଯଦି ଦେଖିବା, ପ୍ରତିବାଦ କରିବା। Argue in protest or opposition. ଆମେ କିଛି ପାଇଁ ଆର୍ଗ୍ୟୁ କରିବା ଅର୍ ଅପୋଜିସନ୍ କରିବା। ଓକେ, ଆର୍ଗ୍ୟୁ, ପ୍ରୋଟେଷ୍ଟ କରିକି ଆର୍ଗ୍ୟୁ କରିବା ଅର୍ ଅପୋଜିସନ୍ କରିବା। ତାହେଲେ ସିନୋନିମ୍ସ କ'ଣ ହେବ? ଚ୍ୟାଲେଞ୍ଜ, ପ୍ରୋଟେଷ୍ଟ ଅର୍ ଅପୋଜ। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଆମେ ଆକ୍ସେପ୍ଟ କରୁଛେ, ଆକ୍ସେପ୍ଟ, କମ୍ପ୍ଲିମେଣ୍ଟ ଅର୍ ସପୋର୍ଟ ହେଉଛି କ'ଣ ହେବ ଆମର ଯଦି ଦେଖିବା ଆଣ୍ଟୋନିମ୍ସ ହେବ। I went to the bus to remonstrate against the new laws. Did you not remonstrate against such infamy? ମାନେ ରେମନଷ୍ଟ୍ରେଟ୍ ମିନ୍ସ କ'ଣ? ପ୍ରତିବାଦ କରିବା, ପ୍ରୋଟେଷ୍ଟ କରୁଛେ ଅର୍ ଅପୋଜିସନ୍ କରୁଛେ। ମାନେ ଆମେ କହିପାରିବା କ'ଣ? ଚ୍ୟାଲେଞ୍ଜ, ପ୍ରୋଟେଷ୍ଟ ଅର୍ ଅପୋଜ, ଏସବୁ ହେବ ତା'ର ସିନୋନିମ୍ସ। ଦେଖ ପିଲାମାନେ, ଆଜିର ସେଣ୍ଟେନ୍ସଟି: The lawyer made a huge mistake when he decided to remonstrate with the judge decision. ତ ରେମନଷ୍ଟ୍ରେଟ୍ ମିନ୍ସ କ'ଣ? ଅପୋଜିସନ୍ କରିବା। କୌଣସି ପ୍ରତିବାଦକୁ ଅପୋଜିସନ୍ କରିବାକୁ ଆମେ କହିବା କ'ଣ? ରେମନଷ୍ଟ୍ରେଟ୍। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ସାକ୍ରିଲେଜ୍। ସାକ୍ରିଲେଜ୍ ମିନ୍ସ କ'ଣ? ଆମେ ଯଦି ଦେଖିବା, ଧର୍ମ ଉଲ୍ଲଙ୍ଘନ ଅର୍ ଅପବିତ୍ରକରଣ, lack of respect for holy place. Lack of respect ମାନେ ରେସ୍ପେକ୍ଟ ଯାହାକୁ କରାଯାଏନି, ତାହେଲେ ଆମେ କହିବା ତାକୁ କ'ଣ? ସାକ୍ରିଲେଜ୍। ପିଲାମାନେ ଦେଖ, ଏକ୍ଜାମ୍ରେ ବାରମ୍ବାର ଆସୁଥିବା ୱାର୍ଡ଼ସ୍ ହେଉଛି କ'ଣ? ସାକ୍ରିଲେଜ୍। ତାହେଲେ ଆମେ କହିବା ସିନୋନିମ୍ସ କ'ଣ? କ୍ରାଇମ୍, ହର୍ସେ, ମକରି କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? କାଇଣ୍ଡନେସ୍, ଓବିଡ଼ିଏନ୍ସ ଅର୍ ରେସ୍ପେକ୍ଟ କରିବା। Okay, it is a sacrilege to offend democracy. Okay, it is a sacrilege to offended ହେଉଛି ଡେମୋକ୍ରାସିକୁ ଯଦି ଆମେ କ'ଣ କରୁଛେ, ଅଫେଣ୍ଡେଡ଼ କରୁଛେ, ତାହା ଆମ ପାଇଁ ଗୋଟେ sacrilege situation. It is a sacrilege against nature to destroy the habitat of endangered species. Endangered species ପାଇଁ ଯଦି ଆମେ କ'ଣ ହେଉଛି, ସେମାନଙ୍କ ରହିବା ପାଇଁ କିଛି ଗୋଟେ ରହିବା ପାଇଁ କିଛି ପ୍ରୋବ୍ଲେମ୍ ତିଆରି କରୁଛେ, ତାହେଲେ ଆମେ ତାକୁ ସେ ସିଚୁଏସନ୍କୁ କହିବା ସାକ୍ରିଲେଜ୍ ସିଚୁଏସନ୍, ମାନେ ଆମେ କ୍ରାଇମ୍ ସିଚୁଏସନ୍ ତିଆରି କଲେ। ଓକେ, ତାହେଲେ ଆମେ ଆଣ୍ଟୋନିମ୍ସ କ'ଣ କହିପାରିବା? କାଇଣ୍ଡନେସ୍, ଓବିଡେନ୍ସ ଅର୍ ରେସ୍ପେକ୍ଟ କରିବା। The housing developer committed sacrilege when he uprooted the Indian burial ground. ତ ସାକ୍ରିଲେଜ୍ ମିନ୍ସ କ'ଣ? ଆମେ କହିବା lack of respect for holy place. ଆମେ କହିପାରିବା crime, hearsay or mockery situation. Okay, next words ଦେଖିବା। ଟିଙ୍କର।
Okay, tinker means କ'ଣ? ଆମେ ଯଦି କହିବା ମତାମତ କରିବା, ମରାମତି କରିବା ବ୍ୟକ୍ତି, ମାନେ ଆମେ ମରାମତି କିଛି କରିବା, ତାହେଲେ ଆମେ ତାକୁ କହିବା କ'ଣ? Tinker. To make small change to something, ଆମେ କିଛି ସ୍ମଲ୍ ଚେଞ୍ଜେସ୍ କରିବା, ତାହେଲେ ଆମେ ତାକୁ କହିବା କ'ଣ? Tinker. Okay, fix, dawdle or putter. Okay, ତାର ସିନୋନିମ୍ସ ହେବା। ଆଣ୍ଟୋନିମ୍ସ କ'ଣ? Break, destroy or work. Don't tinker with my television. Don't tinker, please don't tinker with my television. ମୋର ଟେଲିଭିଜନରେ ମରାମତି କରିବା ଦରକାର ନାହିଁ। Okay, sometimes I tinker with my phone setting to improve its performance. ବେଳେବେଳେ କ'ଣ କରେ ମୁଁ? ଟିଙ୍କରିଂ କରେ, ମରାମତି କରେ ମୋର ପରଫର୍ମାନ୍ସ ହେଉଛି ବେଟର୍ ହେବା ପାଇଁ ସେଲଫୋନ୍ର। ତାହେଲେ ମୁଁ କ'ଣ କହିବି? Synonyms fix, dawdle, putter. Then antonyms କ'ଣ ହେବ? ବ୍ରେକ୍ କରିବା, ଡେଷ୍ଟ୍ରୟ କରିବା or work. Every now and then my father would go to the basement to tinker with a gadget, but he rarely got anything repaired. The tinker means ଆମେ ଯଦି କହିବା ମରାମତି କରିବା। Okay, means something we want to change something with the things, ମାନେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛେ। ଓକେ, ଅଦରୱାଇଜ୍ ମୁଁ କହିବି, "Please don't tinker with my watch," ମାନେ କିଛି ସଜାଡ଼ିବା ଦରକାର ନାହିଁ। ଓକେ, ଟିଙ୍କର ମିନ୍ସ ଆମେ କହିବା fix, dawdle or putter. Okay, next words ଦେଖିବା। ଭିଭାସିୟସ୍। ଭିଭାସିୟସ୍ ମିନ୍ସ କ'ଣ? ଯଦି ଆମେ କହିବା ଉତ୍ଫୁଲ୍ଲ ଅର୍ ପ୍ରାଣବନ୍ତ, full of energy and enthusiasm, ମାନେ ଇଣ୍ଟରେଷ୍ଟ କେଉଁଥିରେ ରହିବା, full of energetic or enthusiasm. ତାହେଲେ ସିନୋନିମ୍ସ କ'ଣ ହେବ? ଆନିମେଟ୍, ବନ୍ସି ଅର୍ ଆମେ କହିବା ଜଲି ମୁଡ୍ସ। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ? ବୋରିଂ, ଡଲ୍ ଅର୍ ଡିସ୍ପିରେଟ୍। ମାନେ ଆମେ କହିବା ଯଦି ଆନିମେଟେଡ଼ ହେବା, ଏନ୍ଥୁଜିଆଜିମ୍, ବନ୍ସି ଅର୍ ଆମେ କହିବା jolly. Okay, she is a beautiful, vivacious and charming girl. He gave a vivacious laugh. The vivacious girl made a good cheerleader. The vivacious means ଆମେ କହିପାରିବା କ'ଣ? Enthusiasm, full of energetic, animate or jolly. Okay, next words ଦେଖିବା। Alienate. Alienate means କ'ଣ? ଆମେ ଯଦି ଦେଖିବା ସ୍ନେହରୁ ବଞ୍ଚିତ ହେବା, to cause to blame unfriendly or hostilely, to cause to become unfriendly or hostile ହେବା। ମାନେ ଆମେ ଯଦି ଦେଖିବା ସିନୋନିମ୍ସ କ'ଣ ହେବ? ଏଷ୍ଟ୍ରେଞ୍ଜ, ସେପାରେଟ୍ ଅର୍ ୱିନ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? କମ୍ବାଇନ୍ କରିବା, ମାନେ ଏଷ୍ଟ୍ରେଞ୍ଜ, ସେପାରେଟେଡ଼ ହେଇଯିବା, ୱିନ୍ ହେଇଯିବା, ଅନଫ୍ରେଣ୍ଡଲି ନେଚର୍ର। ତାହେଲେ ଆମେ କ'ଣ ଲେଖିବା antonyms? Combine, united ଅର୍ ଆମେ ଯଦି କହିବା togetherness or friendly. Okay. Don't alienate yourself from the masses. Don't alienate, ତୁମେ ମାସେସ୍ ଗ୍ରୁପ୍ରୁ ଏଲିନେଟ୍ ହୁଅ ନାହିଁ, ଅନଫ୍ରେଣ୍ଡଲି ହୁଅ ନାହିଁ। Teacher will alienate the students if they talk down to them. ଯଦି ତାଙ୍କ ବିଷୟରେ ଆମେ ଯଦି କହିବା ଟିଚରଙ୍କ ଭିତରେ, ଟିଚର ଆମକୁ ଏଲିନେଟ୍ କରିଦେବେ। The restaurant owner hesitate to change his menu because he does not want to alienate his regular customer. Okay, ତା ଯଦି ଆମେ କହିବା restaurant owner hesitate to change his menu, କ'ଣ ପାଇଁ ସେ ଚାହୁଁନାହାନ୍ତି? କାହିଁକି ସେ ଏଲିନେଟ୍ କରିବାକୁ ଚାହୁଁନାହାନ୍ତି, ଅନଫ୍ରେଣ୍ଡଲି କରିବାକୁ ଚାହୁଁନାହାନ୍ତି। ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ? Estrange, separate or wean. Okay, next words ଦେଖିବା। ବଷ୍ଟରସ୍। ବଷ୍ଟରସ୍ ମିନ୍ସ କ'ଣ? ଆମେ ଯଦି ଦେଖିବା କୋଳାହଳପୂର୍ଣ୍ଣ, noisy, energetic and rough. Noisy situation ଆମେ ଯଦି କହିବା, ତାହେଲେ ଆମେ କହିବା କ'ଣ? ବୋଷ୍ଟରିୟସ୍। ତାହେଲେ ସିନୋନିମ୍ସ କ'ଣ ହେବ? Clamorous, rowdy or loud situation. The children are very boisterous today. The boisterous student disturbed in the class. A boisterous horse must have a rough bridle. Or the students are very boisterous. Boisterous means ଆମେ କ'ଣ? Noisy, energetic or rough. ତାହେଲେ ଆମେ synonyms କ'ଣ ହେବ? Clamorous, rowdy or ଆମେ କହିବା କ'ଣ? Loud. ତାହେଲେ ଡେଫିନେଟଲି ସେମାନେ ଶାନ୍ତ ହେଇଥିବେ। ତାହେଲେ ଆମେ କହିବା antonyms କ'ଣ ହେବ? Calm, quiet or soft. Okay, next words ଦେଖିବା। କକ୍ସ। କକ୍ସ ମିନ୍ସ କ'ଣ? ଆମେ ଯଦି କହିବା ଫୁସଲାଇବା, to attempt to influence by gentle persuasion or flattery. Flattery କରି ଆମେ ଯଦି କହିବା ଅର୍ କାହାକୁ ଆମେ ଇନଫ୍ଲୁଏନ୍ସ କରିବା, ତାହେଲେ ଆମେ କହିପାରିବା କ'ଣ? ଏଣ୍ଟାଇଜ୍, ଟିଜ୍ କରିବା, ବାର୍ଟର କରିବା, ଏସବୁ ହେବ ତାର କ'ଣ? ସିନୋନିମ୍ସ। ଅର୍ ଆମେ କହିପାରିବା କରେଜ୍ କରିବା, ମୋଟିଭେଟ୍ କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Discourage, repel or dissuade. She tried to coax a raise from her boss.
She was unable to coax an answer out of her. My sister tried to coax me to do her chores by offering me money. Means courage କରିବା, motivate କରିବା और influence କରିବା। Okay, next words ଦେଖିବା। Despot. Okay, despot means କ'ଣ? ନିରଙ୍କୁଶ ଶାସନ। ଓକେ, और ନିରଙ୍କୁଶ ଶାସକ और ଶାସନ। A ruler or other person who has a lot of power and who uses it unfairly or cruelly. ମାନେ ଯିଏ ହେଉଛି ନିରପେକ୍ଷ ଭାବରେ ନିଜର ମାନେ ନିଜ ଇଣ୍ଡିପେଣ୍ଡେନ୍ସ ଅନୁସାରେ କ୍ରୁଏଲ୍ଟି ମ୍ୟାନରରେ ଯିଏ ଶାସନ କରେ। ଆମେ କହିପାରିବା କ'ଣ ସିନୋନିମ୍ସ ଯଦି ଅଟୋକ୍ରାଟ୍, ଅପ୍ରେସର ଅର୍ ଟାଇରେଣ୍ଟ। ଦେନ୍ ହେଉଛି ଆମେ ଆଣ୍ଟୋନିମ୍ସ କ'ଣ ହେବ? Democrat, populist or Republican. She rules her family like a real despot. The company is run by a benevolent despots. ଯେଉଁଟାକି benevolent, ଯେଉଁଟାକି proper humble ହେଉଛି ଡେସ୍ପଟ୍ଙ୍କ ଦ୍ୱାରା ଶାସିତ। The despot has decided to control all television station in his nation. ତ ଡେସ୍ପଟ୍ ମିନ୍ସ କ'ଣ? ଆମେ ଯଦି କହିବା ruler or other person who has a lot of power and who use it unfairly or cruel manner ଯିଏ ଶାସନ କରେ, autocrat or oppressor or tyrant. Okay ପିଲାମାନେ, ନେକ୍ସଟ ୱାର୍ଡସ୍ ଦେଖିବା କ'ଣ ଅଛି। ଏରୋଡ୍। ଓକେ, ଏରୋଡ୍ ମିନ୍ସ କ'ଣ? ଆମେ ଯଦି କହିବା କ୍ଷୟପ୍ରାପ୍ତ ହେବା, to diminish or destroy, diminish ହେଇଯିବା। ଓକେ, ତାହେଲେ ଆମେ କହିବା କ'ଣ synonyms? Destroy, spoil or corrode. Antonyms କ'ଣ? ପ୍ରିଜର୍ଭ କରିବା, ଷ୍ଟୋର୍ କରିବା, ରିଷ୍ଟୋର୍ କରିବା, neglect or rebuild. The shore side has eroded badly. Shore side ହେଉଛି ଆମେ କ'ଣ ହେଉଛି ଯେଉଁଟାକି ନଦୀ କୂଳ ସାଇଡ଼୍ ହେଉଛି ଧୀରେ ଧୀରେ ହେଉଛି ଡେଷ୍ଟ୍ରୟ ଅର୍ ଡିମିନିସ୍ ହେଇଯାଉଛି। Soil is quickly eroded by winds and rain. Soil ହେଉଛି ଡେଫିନେଟଲି ଆମେ ଦେଖିଛେ ସବୁବେଳେ ଏରୋଡେଡ୍ ହେଇଯାଉଛି, ଯେଉଁଟାକି କ୍ଷୟପ୍ରାପ୍ତ, ଡେଷ୍ଟ୍ରୟ, ଡିମିନିସ୍ ହେଇଯାଉଛି କେଉଁଥିରେ? ୱିଣ୍ଡ ଆଉ ରେନ୍ ଦ୍ୱାରା। Crashing waves have eroded the cliff along the beach. Beach ଗୁଡ଼ିକ ଆମେ ଦେଖିବା ଏରୋଡେଡ୍, ଯେଉଁଟାକି ଆମେ ଡେଷ୍ଟ୍ରୟ ହେଇଯାଉଛି କାହା ଦ୍ୱାରା? ଯଦି ୱେଭ୍ସ ଦ୍ୱାରା। ତ ଏରୋଡ୍ସ ମିନ୍ସ କ'ଣ? Corrode, destroy or spoil. Okay, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଯଦି ସବ୍ ଇନ୍ସପେକ୍ଟର ଏକ୍ଜାମ୍ 2023 ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ ଆଜିଠାରୁ ମାନେ 22 ଜୁନ୍ରୁ ଷ୍ଟାର୍ଟ ହେଉଛି। ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ପିଲାମାନେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.